ତା ମାନେ କ'ଣ ଆପଣ ପୁରା ବେକାର?
ବେକାର କ'ଣ କହୁଛନ୍ତି ଆପଣ? ମୋ କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ, କ'ଣ ବୟଫ୍ରେଣ୍ଡ ହେବାର ଅଛି।
କୋଉ ଭାଷାରେ ମୁଁ ଗାଳି କରିବି? ଖାଲି ଭାଗ୍ୟ ଭଲ ମୁଁ ଗୋଟେ ଓକିଲ, ଗୋଟେ ଲୋକଙ୍କ ଆଗରେ ମୋତେ ମାନେ ଜାଣିଛ ନା, ବିଶିଷ୍ଟ ଲୋକ ଭିତରେ ମୁଁ ଗଣା। ସାର୍ ତ ମୋ ତଳେ ଅଛନ୍ତି।
ଭଗବାନ ସାଥ ଦଉନାହାନ୍ତି ସବୁବେଳେ। ମୁଁ ଯେ ସାର୍ କ୍ୟାରେକ୍ଟରରେ ଏତେ ପଶିଗଲି ଗୋଟେ ସମାଜ ସେବାରେ, ଦିନେ ମୁଁ ଅସଲି ଟିଟିକୁ ଟିକେଟ୍ ମାଗିଦେଲି ଆଉ।
ମାନେ ତମେ ଦି ଭାଇ ଆସିଲ ରେଳ ଆଡୁ?
ହଁ।
ବୁଝିଲ, ତଳ ଆଡୁ ଗୋଟେ ଫାଇଲଟେ ଥିବ, ଦେଲ।
Order, order.
ମୁଁ ଯେ ଜନ୍ମ ହେଲି, ମୋ ବାପା କହିଲେ ମୁଁ ଡକ୍ଟର ହେବି, ମୋ ବୋଉ କହିଲା ମୁଁ ଗୋଟେ IAS officer ହେବି, ମୋ ଆଈ କହିଲା କ'ଣ ଜାଣିଛନ୍ତି? ମୁଁ ଟିଚର ହେବି। ବୋଧେ ମୋ ଆଈର ବୋଧେ ହ୍ୟାଣ୍ଡ ରାଇଟିଂ ମିଷ୍ଟେକ୍ ଥିଲା, ସେ ଚିଟର ଲେଖିଦେଲି।
ଓହୋ।
ମୋ ଆଈ କଥା ସିରିୟସ୍ ନେଇଗଲି। ମୋ ଆଈ ମୋତେ ବହୁତ ଭଲ ପାଏ ନା, ମୁଁ ଚିଟର ହେଇଗଲି।
ଯଦି କିଛି ମିଳିଲାନି, ତାର ଫ୍ରିଜରୁ ଖୋଲି ସବୁ ଖାଇଦବ। ଏମିତିକି ଏତେ ତଳକୁ ବି ପଳଉଛି, ତାର ପାନିଆ, ଦର୍ପଣ, ହଁ, ଶାଢ଼ୀ, ଚୁଡ଼ି। ମଝିରେ ଗୋଟେ ଭାଉଜଙ୍କ ଘରୁ ଆଇଥିଲା ଯେ ଭାଉଜଙ୍କର ଇଏ ଚୋରି କରିଦେଇଛି।
ସାର୍, ଆପଣ ମୋ ବିଷୟରେ ପୁରା ରିସର୍ଚ୍ଚ କରିଛନ୍ତି। ଆପଣଙ୍କୁ ଏଥିରେ ନୁହେଁ, ଆପଣ CBI ରହିବାର ଥିଲା।
ଆଉ ମୁଁ ମିଛରେ ଓକିଲ ହେଇଛି?
ହୁସିଆର, ହୁସିଆର, ହୁସିଆର! କୋର୍ଟର ମହାନାୟକ, କୋର୍ଟର ବାଦଶାହ ବର୍ତ୍ତମାନ ଜଜ୍ ସାର୍ ଭିତରକୁ ଆସୁଛନ୍ତି।
ଏ ବାପା, ରହିଲୁ। ଓହୋ, ବୟସ ହେଇଗଲେ ବୁଝିଲୁ ଭାରି କଷ୍ଟ ଚଳିବା ବଞ୍ଚିବା। ଓ କି କଷ୍ଟ ବାପା ମା। ଓହୋ ବାପା, ଅଣ୍ଟା। ହଁ, କୁହ କୁହ।
ଯଦି ଆପଣଙ୍କୁ ଏତେ କଷ୍ଟ ହେଉଛି, ଏବେ ତ ସରକାର ତରଫରୁ ଗୋଟେ ରହୁଛି ରିଟାୟାରମେଣ୍ଟ, ଭଲେଣ୍ଟାରୀ ରିଟାୟାରମେଣ୍ଟ, ନେଇଯାଉନାହାନ୍ତି?
ବାର୍ଦ୍ଧକ୍ୟ ବୟସ ସମସ୍ତଙ୍କର ଆସେ।
ଆଜ୍ଞା।
ବୟସ ଆଉ ଟଙ୍କା ରୋଜଗାର ଆକୁ ନେଇ କେବେ ଗର୍ବ କରିବ ନାହିଁ। ଆଜି ମଣିଷ କାଲିକି ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ କି ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଅମୁକ କରିବି ଢମୁକ କରିବି, ସିଏ ବି ନାହିଁ। ଯୋଡ଼ିଏ ଜିନିଷ ମନେ ରଖନ୍ତୁ ମିଶ୍ର ବାବୁ।
ଏକରେ ବୟସ ହେଇଗଲାଣି, ଆପଣ ପାଇଁ ମଠ ଯିବେ, ମଠରେ ଯେଉଁ ଚୌକି ପଡ଼ିଥିବ ସେଇଟା ବେଷ୍ଟ। କାରଣ ବର୍ତ୍ତମାନ ମୋର ଯୁବା ବୟସ ଆଉ ଆପଣଙ୍କର ବୁଝିପାରୁଛନ୍ତି ତ?
ଯୁବା ବୟସ।
ମୁଁ କହିନି,
ବି ଜାଣିବା ଦରକାର, ମୁଁ ବି ଏ ଯୁବା ବୟସରୁ ଯୁବାକୁ ଆଇଛି। ଯୁବା ବି ଥିଲି ମୁଁ ଦିନେ, ଅବି ଯିବାକୁ ଆଇଛି। ଆପଣ ବି ଏମିତି ଯିବେ କି ଆପଣ ଆଗରୁ କରିଯିବେ ମୁଁ କହିପାରିବି ନାହିଁ। ଆଚ୍ଛା ମିଶ୍ର ବାବୁ, ଏ ବାହାର ଖବର ଆପଣ ବେଶ ଭଲ ମନେ ରଖୁଛନ୍ତି।
ଆଜ୍ଞା।
ଆଁ, କିନ୍ତୁ ଆଜିର କେସ୍ ବିଷୟରେ କ'ଣ ଏଯାଏ କହିଲେନି?
ଆଚ୍ଛା, sir, I apologise sir. ଆଜିର କେସ୍ଟା ଯେଉଁଟା, ସେଇଟା ପୁରା ଟିକେ ଅଡ଼ୁଆ କେସ୍।
ଅଡ଼ୁଆ?
ଯେ ଆମର ଏବେ ଯେ ଅଭିଯୁକ୍ତ ଆସିବେ, ସେ ଛୋଟିଆ ମୋଟିଆ ଲୋକ ନୁହଁ। ସେ ମାସ ମାସ ଭଳିଆ, ଦିନ ଦିନ ଭଳିଆ, ଋତୁ ଋତୁ ଭଳିଆ କାମ ବି ତାଙ୍କର ସବୁ ବଦଳାନ୍ତି। ମାନେ ସେ କହିବାକୁ ଗଲେ ଏକାଧାରରେ ଡକ୍ଟର ହେଇଯିବେ, କେତେବେଳେ ବାଜାବାଲା ହେଇଯିବେ, ସିକ୍ୟୁରିଟି ଗାର୍ଡ଼, ଇଞ୍ଜିନିୟର, କେତେବେଳେ ଷ୍ଟେସନରେ TT ହେଇଯିବେ।
ତାମାନେ ଇଏ କ'ଣ ଯାତ୍ରା ପାଟକୁ ଆଉ ଗୋଟେ ଆସି କିଏ ଆସିବ ନା? ଆଉ
ଯାତ୍ରା ପାର୍ଟି 100 ଥର ବିକିକି କିଣିବେ, ବିଶ୍ୱାସ କରିବେନି, ତାଙ୍କ ରଙ୍ଗ ବହୁରୂପୀ ଏଣ୍ଡୁଅ ଆଗରେ ପୁରା ଫିକା ପଡ଼ିବ, ଏଣ୍ଡୁଅ ପୁରା ଲୁଚିବ ଏମିତି।
ବହୁରୂପୀ ଏଣ୍ଡୁଅ?
ହଁ, ତା ଆଗରେ ଫିକା ପଡ଼ିବ।
ଆରେ ବହୁରୂପୀ ଏଣ୍ଡୁଅ ଡାକୁନ।
ଡାକିବା।
ଦେଖନ୍ତେ, କଥା ହୁଅନ୍ତେ।
କିଛି ନାହିଁ, ସେ ମହାନ ବ୍ୟକ୍ତି ଦେଖିବାର ସୁଯୋଗ ଆପଣ ଆଉ ମୁଁ ନିଶ୍ଚିନ୍ତ ପାଇବା। ତେଣୁ ମୁଁ ଅନୁରୋଧ କରୁଛି, ମୋର ପ୍ରଥମ ଅଭିଯୁକ୍ତ ଅଷାଢ଼ୁଆ କୁମାରକୁ ଡକାଯାଉ।
ଅଷାଢ଼ୁଆ କୁମାରକୁ ଡକାଯାଉ।
ଅଷାଢ଼ୁଆ କୁମାର ହାଜିର ହୋ, ହାଜିର ହୋ, ହାଜିର ହୋ।
ହଁ, ଏ
କ'ଣ ଡାକିଲେ?
ସେଠି ଚାଲ, ଚଷମାଟା କାଢ଼ ବାବା। ଏଟା ତମେ କ୍ଲବ୍ ବାର ଆସିନ କି ପବ୍ ଆସିନ। ହଁ, ସେଇଠି ଯାଅ। ଏ ଯୋଉ କାଠ ହେଇନି ଚାରିପଟ, ତାରି ମଝିକି ଆସ। ହଁ, ଆପଣ ନାଁ ତାହେଲେ ଅଷାଢ଼ କୁମାର?
ଅଷାଢ଼ୁଆ କୁମାର। ଏ 2 ମାସ ତଳ ନା ଆପଣଙ୍କୁ କିଏ କହିଲା?
ହଁ, ମାନେ ନା, ମାନେ ଏ ତ ଲେଖା ହେଇଛି ଅଷାଢ଼ କୁମାର।
ଋତୁ ଚେଞ୍ଜ ହେଲେ ମୋ ନାଁ ଚେଞ୍ଜ ହେଇଯାଏ, ଆଉ ନାଁ ଚେଞ୍ଜ ହେଲେ ମୋ କାମ ଚେଞ୍ଜ ହେଇଯାଏ, ଆଉ ସିଚୁଏସନ୍ ଚେଞ୍ଜ ହେଲେ ମୋ ଆକ୍ସନ୍ ଚେଞ୍ଜ ହେଇଯାଏ।
ଓ ମାଇ ଗଡ୍! ମାନେ ଏବେ ଆପଣଙ୍କ ନାଁ କ'ଣ?
ଶ୍ରାବଣ ମାସ ମାନେ ଶ୍ରବଣ ମହାରଣା।
ଆଚ୍ଛା, ଶ୍ରବଣ।
ଶ୍ରବଣ ମହାରଣା।
ଶ୍ରବଣ ମହାରଣା, ବାह ବାह! ଦେଖିଲେ, ମାନେ ମୁଁ ଆପଣ ଯୋଉ କହୁଥିଲେ ରଙ୍ଗ ଚେଞ୍ଜ ହେବ, ଚାକିରି ଚେଞ୍ଜ ହେବ, ଇଏ ହେବ, ଟୋଟାଲ ନାଁ ବି ଚେଞ୍ଜ କରିଦେଉଛି।
ହଁ, ଋତୁ ବଦଳିଲେ ତା ନାଁ ବଦଳି ଯାଉଛି କହୁଛି।
ଏପରେ ଆସିବ ଭାଦ୍ରବ ମାସ। ମୋ ନାଁ କ'ଣ ଜାଣିଛନ୍ତି?
କ'ଣ ରହିବ?
ଭାଦ୍ରବ ଛୋଟରାୟ।
ଭାଦ୍ରବ ଛୋଟରାୟ। ହେ ଭଗବାନ!
ତାପରେ ଅଶ୍ୱିନ, ଅଶ୍ୱିନ କୁମାର।
ତାପରେ କାର୍ତ୍ତିକ।
କାର୍ତ୍ତିକ, କାର୍ତ୍ତିକ ନୁହେଁ, Kartik, just chill.
Just Kartik.
Kartik.
ତା ମାନେ ସାର୍, ଇଏ ତ ଆଫ୍ରିକା ଗଲେ ପୁରା କଳା ହେଇ ଲଣ୍ଡା ହେଇ ବୁଲିବ ଏଇଠି।
ହଁ, ସେ ସେମିତି ଜଣା ପଡୁଛି, କ'ଣ ବୁଝିପାରୁନି।
ଆଚ୍ଛା, ଠିକ ଅଛି, ଆପଣଙ୍କ ତାରିଫ କୁହନ୍ତୁ।
ମୋ ନିଜ ତାରିଫ ମୁଁ ନିଜେ କେମିତି କରିବି? ଆପଣ କରନ୍ତୁ ନା।
କୋର୍ଟ ଆସିଛ, ଗୋଟେ ନିୟମ କାନୁନ ଗୋଟେ ଅଛି ଗୋଟେ। ସାର୍ଙ୍କୁ କୁହ, ଆପଣ କ'ଣ କରନ୍ତି, ଆପଣ କିଏ?
ସାର୍, ମୁଁ ସିଚୁଏସନ୍ ହିସାବରେ କାମ କରେ। ସେମିତି ୟା ପୂର୍ବ ମାସରେ ମୁଁ ସିବିଆଇରେ ଥିଲି, ସିବିଆଇ ଇନ୍ସପେକ୍ଟର ଥିଲି। ଏବେ ହଁ କିଛି କାମ ନାହିଁ, ଜଷ୍ଟ ବସିଥିଲି, ଆପଣ ଡାକିଲେ ମୁଁ ପଳେଇ ଆଇଲି, ନହେଲେ ମୋତେ ଆମେ ପାଇନଥାନ୍ତି।
ତା ମାନେ କ'ଣ ଆପଣ ପୁରା ବେକାର?
ବେକାର କ'ଣ କହୁଛନ୍ତି ଆପଣ? ମୋ କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ, ଜଣେ ବୟଫ୍ରେଣ୍ଡ ହେବାର ଅଛି।
ବୟଫ୍ରେଣ୍ଡ ହବାର ଅଛି?
ହଁ।
ଏ କଳା ବି ଅଛି ଆପଣଙ୍କ ପାଖରେ? ୱା ୱା, all the best, all the best. ହଁ, ଦେଖୁଛ ତ? ଓ ବାବୁ, ତମକୁ କହୁଛି, କେତେ କାମ କରୁଛି, କେତେ ଇଏ କରୁଛି, ତମେ ସେଇଠି ବସି ଟାଇପ୍ କରୁଥାଅ। ସେ ଗୋଟେ ଦିନ ଡକ୍ଟର ହେଇଯାଉଛି, ଗୋଟେ ଦିନ ଇଞ୍ଜିନିୟର ହେଇଯାଉଛି। ଆର ମାସରେ କ'ଣ ଥିଲା, ଏ ମାସରେ ପୁରା ବେକାର ଅଛି। ତୋ ନାଁରେ ଗୋଟେ ଅଭିଯୋଗ ଆସିଛି, ତୁ 1 ନମ୍ବର 420। ସାର୍, ଇଏ କ'ଣ କରୁଛି ଜାଣିଛନ୍ତି?
ନା।
ମିଛରେ ଲୋକଙ୍କ ଘରକୁ ଯିବ, କହିବ ମୁଁ ସିବିଆଇ ଇନ୍ସପେକ୍ଟର, କହିବ ମୁଁ ପୋଲିସ ଇନ୍ସପେକ୍ଟର, କହିବ ମୁଁ କ୍ରାଇମ୍ ବ୍ରାଞ୍ଚରୁ ଆସିଛି, କହିବ ମୁଁ ଏଠୁ ଆସିଛି, କହିବ ମୁଁ ଆଧାର କାର୍ଡ଼ କେନ୍ଦ୍ରରୁ ଆସିଛି। ତାଙ୍କ ଘରେ ପଶିବ, କହିବ ମୁଁ ରେଡ୍ କରିବି। ଯଦି କିଛି ମିଳିଲାନି, ତାର ଫ୍ରିଜରୁ ଖୋଲି ସବୁ ଖାଇଦେବ।
ଆରେ।
ଏମିତିକି ଏତେ ତଳକୁ ବି ପଳାଉଛି, ତାର ପାନିଆ, ଦର୍ପଣ, ହଁ, ଶାଢ଼ୀ, ଚୁଡ଼ି। ମଝିରେ ଗୋଟେ ଭାଉଜଙ୍କ ଘରୁ ଆଇଥିଲା ଯେ ଭାଉଜଙ୍କର ଇଏ ଚୋରି କରିଦେଇଛି। ସେଇଟା ମୋତେ ଲାଜ ଲାଗୁଛି କହିବାକୁ। ତାକୁ ନେଇ ଏତେ ବଦମାସ କାମ କରୁଛୁ ତୁ।
ତାମାନେ ଏଇଟା ଚୋରଟା?
ପୁରା ଚୋର ସେ।
ଚୋର କ'ଣ ଆପଣ ଜାଣିଛନ୍ତି ସାର୍, ଉପରୁ କେତେ ପ୍ରେସର ପଡ଼ୁଛି? ଗୋଟେ ଇନଭେଷ୍ଟିଗେସନ୍ ହେଲା ମାନେ ତାଙ୍କ ଘରୁ କିଛି ନ ଆଣିକି ନ ଆସିବୁ, ତାହେଲେ କେମିତି ଆମେ ସେଠି କ'ଣ ଦେଖେଇବୁ? ବାଧ୍ୟ ହେଇ ତାଙ୍କ ଘରେ କିଛି ମିଳିଲାନି, ତାଙ୍କ ଚପଲ, ତାଙ୍କ ଜୋତା, ତାଙ୍କ ପାନିଆ ଯାହା ପାଇଲୁ ନେଇକି ଆସିଲି। ଆଉ ଭାତ ଯେଉଁଟେ ଥିଲା, ତରକାରୀ ଟିକେ ଥିଲା, ଖାଇ ଦେଇକି ଆସିଲି।
ଏଇ, ତୁ କ'ଣ ନିଜକୁ ସତରେ ଗୋଟେ ସିବିଆଇ ଭାବୁଛୁ ନା କ'ଣ? ଆଁ, ତୁ ସାରୁ ଖୋଲି କହୁନୁ କ'ଣ କରୁଛୁ, କେମିତି କରୁଛୁ?
ସାର୍, ଆକ୍ଚୁଆଲି ସାର୍ ଆମେ କରୁଛୁ ଏଇ ଯେଉଁ ଦେଖୁଛନ୍ତି।
ନା, ତମେ କରୁଛୁ ମାନେ କ'ଣ କରୁଛୁ?
କ'ଣ କରୁଛ?
ସମାଜ ସେବା ଆପଣ କହିପାରନ୍ତି, କିଛି ଅସୁବିଧା ନାହିଁ।
ସମାଜ ସେବା?
ସମାଜ ସେବା? ତମେ ଯୋଉ କାମ କରୁଛ ସମାଜ ସେବା ଆଗକୁ କୁହାଯିବ?
ସେ ଦେଖନ୍ତୁ, ଇଏ ହେଉଛି ମୋ କୁକୁ ପେଡ଼ି। ୟା ଭିତରେ ଯାହା ଖୋଜିବେ ତାହା ମିଳିବ, ଯାହା ଖୋଜିବେ ମୋର ସିଚୁଏସନ୍ ହିସାବରେ ଯାହା ଦରକାର ତା ଭିତରେ ଅଛି।
ଆଚ୍ଛା।
ଆପଣ କୁହନ୍ତୁ ଏ ସମାଜ ସେବା ନା ନାହିଁ? ସେଦିନ ମୁଁ ଆସୁଛି, ଭୁବନେଶ୍ୱର ଆସିଥିଲି, ମୁଁ ବାଟରେ ଯାଉଛି, ଦେଖିଲି ଗୋଟେ ଜାଗାରେ ସାର୍ ନୋ ପାର୍କିଂରେ ମେଞ୍ଚେ ଗାଡ଼ି ପାର୍କିଂ ହେଇକି ଅଛି। ମୁଁ ଦେଖିକି ସାର୍ ଏତେ ଖରାପ ଲାଗିଲା, ଏ ଲୋକମାନେ କିଛି ବୁଝୁନାହାନ୍ତି, ମୁଁ କହିବି କ'ଣ କାହାକୁ? ବାଧ୍ୟ ହେଲି, ବାଧ୍ୟ ହେଇ ବ୍ୟାଗରୁ pant shirt, police pant shirt ଖୋଲିଲି, ତାକୁ ପିନ୍ଧିଲି, ତାଙ୍କୁ ଫାଇନ୍ ଆଦା କଲି। ସେ ଲୋକ ତାଙ୍କ ଜୀବନରେ ଆଉ ଗାଡ଼ି ଥୋଇବେ? 1000 ଟଙ୍କା ଗୋଟେ ଗାଡ଼ି, 1000 ଟଙ୍କା।
ଆରେ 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 ଆରେ।
ସାର୍ କୁହନ୍ତୁ।
ହଁ।
ନୋ ପାର୍କିଂ ଗାଡ଼ି ଥୋଇ ସେ ଭୁଲ କରିଛନ୍ତି ନା କରିନାହାନ୍ତି?
ନା, ଠିକ।
ତାହେଲେ ମୋର ଫାଇନ୍ ନେବାଟା କ'ଣ ଭୁଲ?
ଆରେ ସୁନ୍ଦର କଥା।
କୁହନ୍ତୁ ସାର୍, ଲୋକମାନଙ୍କୁ ସଚେତନ ମୁଁ କରାଉଛି ଯେ ବାବାରେ ତମେ ନୋ ପାର୍କିଂ ଗାଡ଼ି ରଖ ନାହିଁ।
ଆଚ୍ଛା, ତାଙ୍କଠୁ କେତେ ପଇସା ଆଦାୟ କଲ?
ଗୋଟେ ଗାଡ଼ି 1000 ଟଙ୍କା।
ଆଚ୍ଛା, ଯଦି ଚୋର ଦୌଡ଼ି ପଡ଼ୁଥିବ କୋଉଟା ଆଗରେ କୋଉଠି, ତାହେଲେ ତମେ ତ ମୋ ଡ୍ରେସ୍ ପିନ୍ଧି ପଳେଇବ।
ଆପଣ ସାର୍ କାଲି ଅଧଘଣ୍ଟା ଲେଟ୍ ଆସନ୍ତୁ ନା, ମୁଁ ଥିବି ଆପଣଙ୍କ ଜାଗାରେ।
ହେ, ତାମାନେ କେତେବେଳେ ଆମ ଘରେ ପଶିଯିବ? ହଁ, ତାହେଲେ କେଉଁ ଗ୍ୟାରେଜ ପାଖରେ ଆପଣ ଠିଆ ହେଇଥିବେ, ହଠାତ୍ ଗୋଟେ ଲୋକର ଗାଡ଼ି ଖରାପ ହେଇଛି, ଆପଣ ସେଇଠି ସାଙ୍ଗେ ସାଙ୍ଗେ ଗ୍ୟାରେଜ ସାର୍ଟ ପିନ୍ଧିଦେବେ, କହିବେ ଆଜ୍ଞା ମୁଁ ଗ୍ୟାରେଜ ବାଲା, ଗାଡ଼ି ନେଇ ପଳେଇବେ।
ନା ସାର୍, ମୁଁ ଗ୍ୟାରେଜ ସାର୍ଟ ପିନ୍ଧିବିନି, ମୁଁ ସେ ଲୋକକୁ ଅଲଗା ପଠେଇକି ତା ଗାଡ଼ି ନେଇ ପଳେଇବି।
ଓ ହୋ ହୋ, ଏଇଟା ମାନବ ସେବା, ସମାଜ ସେବା। ଦେଖିଲେ କେତେ ଘୃଣ୍ୟ କାମ କରୁଛି। ତୋର ପୁଣି ବାପା ଥିବେ, ମା ଥିବେ, ଜନ୍ମ କରିଥିବେ, ବାପା ମାଆଙ୍କ ସ୍ୱପ୍ନ ଥିବ ତୁ ବଡ଼ ହେଲେ ଏ ହେବୁ ସେ ହେବୁ, ତୁ କ'ଣ ହେଲୁ ଲାଷ୍ଟ?
ସାର୍, ସେଇ ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବା ଆଜି ମୁଁ ଏଇଠି।
କ'ଣ ଏଇ ସ୍ୱପ୍ନ?
ଏଇଟା ବର୍ତ୍ତମାନ ସେଇଟା ଗୋଟେ ବହୁତ ବଡ଼ ଇତିହାସ। ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଭୂଗୋଳ। ଏ ଭୂଗୋଳ ପଛର ଇତିହାସ ଆପଣ ଦେଖିବେ, ଶୁଣିବେ?
ହଁ, ଶୁଣିବାକୁ ଚାହୁଁଛି।
ସାର୍, ମୁଁ ଯେ ଜନ୍ମ ହେଲି, ମୋ ବାପା କହିଲେ ମୁଁ ଡକ୍ଟର ହେବି, ମୋ ବୋଉ କହିଲା ମୁଁ ଗୋଟେ ଆଇଏଏସ୍ ଅଫିସର ହେବି, ମୋ ଅଜା କହିଲା ମୁଁ ପୋଲିସ ହେବି, ମୋ ଆଈ କହିଲା କ'ଣ ଜାଣିଛନ୍ତି, ମୁଁ ଟିଚର ହେବି। ବୋଧେ ମୋ ଆଈର ବୋଧେ ହ୍ୟାଣ୍ଡ ରାଇଟିଂ ମିଷ୍ଟେକ୍ ଥିଲା, ସେ ଚିଟର ଲେଖିଦେଇଥିଲା।
ଓହୋ।
ମୋ ଆଈ କଥା ସିରିୟସ୍ ନେଇଗଲି, ମୋ ଆଈ ମୋତେ ବହୁତ ଭଲ ପାଏ ନା, ମୁଁ ଚିଟର ହେଇଗଲି। ଆଉ ଭାବିଲେ କ'ଣ ହେବ, ଚାଲିଛି ସେ ବାଟରେ ଚାଲିଛି, ସମସ୍ତଙ୍କ ଆଶା ପୂରଣ ହେଇ ଚାଲିଛି। ଯିଏ ଯିଏ ଯେଉଁଟା ଭାବିଥିଲା ସମସ୍ତେ ଆଶା ପୂରଣ କରୁଛି। କେତେବେଳେ ଡକ୍ଟର ହେଇଯାଉଛି, କେତେବେଳେ ପୋଲିସ ହେଇଯାଉଛି, କେତେବେଳେ ଆଇଏଏସ୍ ହେଇଯାଉଛି, କାହା ମନେ ଦୁଃଖ ନାହିଁ। ମୋ ଅଜା ଖୁସି, ମୋ ଆଈ ଖୁସି, ମୋ ବୋଉ ଖୁସି, ମୋ ବାପା ଖୁସି, ମୋ ମାମୁଁ ମାଇଁ ସମସ୍ତେ ଖୁସି।
ବାह ବାह ବାହ ବାହ। ବୁଝିଲେ ସାର୍, ଆଈଙ୍କର ଆଶୀର୍ବାଦ ରହିଲା। ଆଉ ମାନେ ଆଈ ବୁଢ଼ୀ ଲୋକ ନା, ଆଈ କହିଥିବେ ମୋ ନାତିଟା ବଡ଼ ହେଲେ ଟିଚର ହବ, ତା ଜାଗାରେ ଚିଟର ପଶିଯାଇଛି।
ବୁଢ଼ୀ ଲୋକ ଲେଖିପାରିଲାନି ଠିକ୍ସେ।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଏବେ ମଝିରେ ଗୋଟେ ବାହାଘର ହେଇଥିଲା, ଆପଣ ସେ ବାହାଘରରେ ପୌରୋହିତ ହେଇକି ଯାଇଥିଲେ, ପୌରୋହିତ ପାଠ କଲେ, ସବୁ କାମ କଲେ। ହଠାତ୍ କ'ଣ ଫେରିଲା ବେଳକୁ ସେପଟେ ବ୍ୟାଣ୍ଡ ପାର୍ଟି ବଜେଇ ବଜେଇ ଯାଉଥିଲେ, ଏଇଟା କ'ଣ ପାଇଁ?
ସାର୍, ଆପଣ ମୋ ବିଷୟରେ ପୁରା ରିସର୍ଚ୍ଚ କରିଛନ୍ତି। ଆପଣଙ୍କୁ ଏଥିରେ ନୁହେଁ, ଆପଣ CBI ରହିବାର ଥିଲା।
ଆଉ ମୁଁ ମିଛରେ ଓକିଲ ହେଇଛି? ଉତ୍ତର ଦିଅ।
କହୁ ସାର୍, ସେଟା କଥା କ'ଣ କି ସାର୍, ସେଦିନ ତାଙ୍କ ପୁରୋହିତ ଆସିବା କ'ଣ ଲେଟ୍ ହେଲା ନା ଆସିନଥିଲା, ଏମିତି କ'ଣ ହେଇଥିଲା। ମୁଁ ସେ ଜାଗାରେ ଥିଲି, ମୁଁ ପୁରୋହିତ ହେଇକି ପଳେଇଲି। ସାର୍, ମୁଁ କାହା ଦୁଃଖ ସହିପାରେନି ନା, ଯେ ନାହିଁ ଆଡ଼ଜଷ୍ଟ କରିଦେବା, ମୁଁ ପଳେଇଛି ସାର୍। ମୋର ଯେହେତୁ ନୂଆ ପୁରୋହିତ, ମୁଁ ଆସ୍ତେ ଆସ୍ତେ ମୋ ମନ୍ତ୍ର ପଢ଼ି ପଢ଼ି, ମନେ ମନେ ପଢ଼ି ପଢ଼ି ପୂଜା ବାହାଘର କରିଚାଲିଛି। ସେଇଠି ଲୋକମାନେ ଥିଲେ, ନନା ତମର ଶୁଭୁନି, ଆଉ ଟିକେ ଜୋରେ କୁହ। ଜୋରେ କହିବି ବାଧ୍ୟ ସାର୍, ଜୋର କହି ଆରମ୍ଭ କଲି। ଆଉ ଯାହା ଶିଖିଛି, ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଦୁଇ ତିନି ଥର କହିଲି। ତାପରେ ଆଉ ମନେ ପଡ଼ିଲାନି, ଆଉ କ'ଣ ଜାଣିନି, ବାହାଘର ସ୍ତୋତ୍ର କ'ଣ ଜାଣିନି। ତାପରେ ଏଠୁ ଆରମ୍ଭ କଲି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ, ଏତିକି ତା କହିଛି। ଆଉ ପିଲା ଉଠିଲେ ତଡ଼ିକି ବାଡ଼େଇ ଯୋଗୁଁ ସାର୍ ସେଇ ଟାଇମ୍ରେ ଆମ ବର ଆସୁଥିଲା। ବର ଆସୁଥିଲା, ଏଇ ବ୍ୟାଗ୍ରୁ ବାହାର କଲି, ବ୍ୟାଣ୍ଡ ପାର୍ଟି ଡ୍ରେସ୍ ବାହାର କଲି, ତାଙ୍କ ଭିତରେ ପଶିଗଲି। ମୋ ସାର୍ ଭଗବାନ ବି ମୋ ସାଙ୍ଗରେ ଅଛନ୍ତି। ବ୍ୟାଣ୍ଡ ପାର୍ଟିର ଦୁଇ ଜଣ ପିଲା ସର୍ଟ ଥିଲେ, ତାଙ୍କ ସାଙ୍ଗେ ମିଶିଗଲି, ତାଙ୍କ ସାଙ୍ଗେ ବାଜା ବଜେଇକି ଆସିଲି, ତାଙ୍କ ସାଙ୍ଗେ ଫେରିକି ଗଲି।
ଚୁପ୍, ଏକଦମ ଚୁପ୍। କୋଉ ଭାଷାରେ ମୁଁ ଗାଳି କରିବି? ଖାଲି ଭାଗ୍ୟବାନ ଗୋଟେ ଓକିଲ, ଗୋଟେ ଲୋକଙ୍କ ଆଗରେ ମୋତେ ମାନେ ଜାଣିଛ ନା, ବିଶିଷ୍ଟ ଲୋକ ଭିତରେ ମୁଁ ଗଣା। ସାର୍ ତ ମୋ ତଳେ ଅଛନ୍ତି, ନହେଲେ ତ ମୁଁ ଦେଖେଇଥାନ୍ତି ମୁଁ କିଏ। ଶେଷରେ ତୁ ମୋ ମୁହଁରେ କିଛି ଶବ୍ଦ ନାହିଁ। ସେଦିନ ବାହାଘର କ'ଣ ହେଇଥିଲା ସବୁ ଦାୟୀ ଇଏ। ପୁଣି ଆଉ ଗୋଟେ କଥା କହିବି, ଆପଣ ହସିବେ। ଖାଲି ଇଏ ନୁହଁ, ୟା ସାନ ଭାଇ ବି। ଯଦି ଆପଣ ଅନୁମତି ଦେବେ ତାହେଲେ ୟା ସାନ ଭାଇକି ମୁଁ ଡାକିବି କାଠଗଡ଼ାକୁ।
ନାଇଁ, ଆଙ୍କର କ'ଣ ଫ୍ୟାମିଲିରେ ସମସ୍ତେ ଏଇଆ?
ଟୋଟାଲ ବଂଶ ସେଇଆ।
ସାର୍, ବାହାଘର ତାଙ୍କ ମଟନ୍ ସର୍ଟ ହେଲା, ମୁଁ କ'ଣ ଦାୟୀ? ମୁଁ କ'ଣ ପାଇଁ ମଟନ୍ ଖାଇଲା କିଏ, ମୁଁ ଦାୟୀ? ମୁଁ ତ ମୋର ବ୍ରାହ୍ମଣ ହେଇକି ଯାଇଥିଲି, ସେଥିରେ ଗଲି, ତାଙ୍କ ମଟନ୍ ସର୍ଟ ହେଲା ପାଇଁ ମୁଁ ଦାୟୀ?
ହଁ ଯେ, ତା ବୋଲି କ'ଣ ଟୋଟାଲ ଫ୍ୟାମିଲି? ସାର୍, ଆପଣ ଅନୁମତି ଦେଲେ ତା ଭାଇ, ତାଙ୍କ ଭାଇ ଆସିଲେ ଠିକ୍ ଜଣାପଡ଼ିବ କ'ଣ କହୁଛି।
କିଏ ତା ଭାଇ?
ତା ଭାଇ କ'ଣ ତା ନା, ଦୁର୍ବଳ ନା ସାବଳ ନା କ'ଣ?
ପ୍ରବଳ, ପ୍ରବଳ।
ହଁ, ପ୍ରବଳ କୁମାର।
ପ୍ରବଳ କୁମାର, ବାବା, ପ୍ରବଳ କୁମାରକୁ ଡକାଯାଉ।
ପ୍ରବଳ କୁମାର ହାଜିର ହୋ, ହାଜିର ହୋ, ହାଜିର ହୋ।
ସାର୍, ଇଏ ତ ଶଙ୍କରା, ଇଏ ତାଠୁ କ'ଣ ତା ନାଁ?
ପ୍ରବଳ।
ସାର୍, ଜୁହାର।
ଏଇ ଆସିଲେ, ହଁ।
ଜୁହାର ଆଜ୍ଞା।
ଆରେ।
ଆରେ ଭାଇ,
ଭାଇ, କ'ଣ ଚାଲିଛି?
ପ୍ରଣାମ ଭାଇ।
କୋଉ ଡିପାର୍ଟମେଣ୍ଟ?
ମୋର ସେଇ ଟିଟି, ଆପଣଙ୍କର?
ମୁଁ ତ CBI ଥିଲି, ଏବେ ଟିକେ ଜଷ୍ଟ ଛୁଟିରେ ଅଛି ଆଉ।
ଡ୍ୟୁଟି ସାର୍ ଆମର ଇଏ କୋଉଠି ସାର୍? ମୁଁ ଏଠି ଠିଆ ହେବି ନା ଏଠି ଠିଆ ହେବି?
ନା, ଏଠି।
ହଁ, ନାଇଁ, ତୁ ଗୋଟେ କାମ କରୁନୁ, ଏଠି ପଳା।
କୁହନ୍ତୁ।
ବାଃ, କେତେ ସୁନ୍ଦର ଚେହେରା, କେତେ ସ୍ୱାସ୍ତିକା।
ଭାଇ।
ମୁଖମଣ୍ଡଳଟା କ'ଣ ଜଣା ପଡୁଛି, କି ଫିଟନେସ୍, କି ବଡି। ଏଇ ବାବୁ, ଶିଖ ବାବା, ଶିଖ। ସେ ଗୋଟେ ଚୋର। ତୁ ଠିଆ ହେଲୁ, ଠିଆ ହୋ, ଠିଆ ହୋ, ଠିଆ ହୋ, ମୁଁ ଦେଖୁଛି। ଆସ, ତା ପାଖରେ ଛିଡ଼ା କରିବି।
ନା, ସେଇଠୁ ଜଣା ପଡୁଛି ନା।
ସେ ଗୋଟେ ଚୋର ହେଇକି ତାକୁ କେମିତି ହେଇଛି?
ଏକ୍ସକ୍ୟୁଜ ମି ସାର୍, ଚୋର?
ଚୋର କ'ଣ କହୁଛନ୍ତି?
ଏ ସାଇଲେଣ୍ଟ। ଦେଖ, କିଛି ଶିଖ, କେତେ ସୁବର୍ଣ୍ଣ ଚେହେରା, ଭିତରେ ଗଞ୍ଜି, ତମ ଭିତରେ ଗଞ୍ଜି ଅଛି? ଗଞ୍ଜି ପିନ୍ଧିନ? ଆଚ୍ଛା।
ଆଜ୍ଞା।
ପ୍ରବଳ କୁମାର ତମ ନା?
ଆଜ୍ଞା।
ଆଁ?
ଆଜ୍ଞା।
ଜଜ୍ ସାହେବଙ୍କୁ ତମ ବିଷୟରେ କୁହ, ଆଉ ତମେ କ'ଣ କର?
ଜଜ୍ ସାର୍, ଆଉ ଥରେ ଜୁହାର କରୁଛି ଆଜ୍ଞା। ସାର୍, ଜୁହାର କରୁଛି। ମୁଁ ଶୁଣୁଥିଲି ସାର୍, ଏଇ ଯେଉଁ ସବୁ ପ୍ରଶଂସା କଲେ, ସାଧାରଣ ମଣିଷ ସାର୍ ଏତେ ପ୍ରଶଂସା କାହିଁ କରୁଛନ୍ତି?
ଓହୋ।
ଦି ଭାଇ ମିଶି ଦେଶ ସେବା କରୁଛୁ।
ଓ, ଦେଶ ସେବା।
ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା, ଦି ଭାଇ ମିଶି ଲାଗିଛୁ କେମିତି ଏଇ ଜନ୍ମରେ ସବୁ ସ୍ୱପ୍ନ ତାଙ୍କର ପୁରା କରିବୁ। ମୋର ପିଲାବେଳୁ ଭାଇଙ୍କ ଭଳିଆ ଇଚ୍ଛା, ଗୋଟେ ଅଫିସରଟେ ହେବି, ଇଏ କରିବି। ତାପରେ ଭାଇଙ୍କର ଆଶୀର୍ବାଦ ଅଛି, ଠାକୁରଙ୍କ କୃପାରୁ ଚାଲିଛି, ଆଉ ଯେଦିନ ଚାଲିଛି ଦେଖିବା ଆଉ।
ବାପା ମା ଅଛନ୍ତି ନା ବାପା ମା?
ନା, ବାପା ମା ନାହାନ୍ତି ବା, ଦେଖିପାରିଲେ।
ତାଙ୍କ ସ୍ୱପ୍ନ ପୁରା କରୁଛ।
ସ୍ୱପ୍ନ ପୁରା କରିବୁ।
ଓହୋ।
ଆମେ ଆଖି ବୁଜିବା ପୂର୍ବରୁ ସ୍ୱପ୍ନ ପୁରା।
ସମାଜ ସେବା କରୁଛ।
ସମାଜ ସେବା, ଆଉ କ'ଣ?
ମାନେ କହିବାକୁ ଗଲେ ଦେଶର ଯୋଉ GDP ଆଙ୍କ ଯୋଗୁଁ ଚାଲିଛି। ଉଠଉଛ, ପକଉଛ ସବୁ।
ପୁରା ପୁରା ହଁ, ଉଠଉଛୁ।
ଆଚ୍ଛା। ସେନସେକ୍ସ ବି
ପକଉଛୁ ଭାଇ, ପକଉଛ ନା ଓନ୍ଲି ଉଠଉଛୁ।
Shut up. ତମ ନାଁରେ ଅଭିଯୋଗ ଆସିଛି।
କିଏ
ତମେ ଏବେ କ'ଣ ନକଲି TTI ହେଇକି ଷ୍ଟେସନରେ ବୁଲୁଥିଲ, ତା ବିଷୟରେ କିଛି କୁହନ୍ତୁ।
ନକଲି TTI ନୁହେଁ ସାର୍, କହୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଯୋଉ ଏତେ ଟଙ୍କା ଖର୍ଚ୍ଚ କରି ଟ୍ରେନ୍ ଚଲାଉଛନ୍ତି, କେତେ ଲୋକ ସୁବିଧା ପାଉଛନ୍ତି, ପାଉଛନ୍ତି କି ନା ଭାଇ?
ଆଉ
ତେଣୁ ଏଇ ଯୋଉ ଲୋକ ଯାତ୍ରୀ ଯାଉଛନ୍ତି, ସେ ଟିକେଟ୍ କରିବା ଦରକାର କି ଦରକାର ନାହିଁ ଭାଇ? ଦରକାର କି ଦରକାର ନାହିଁ? ଦରକାର।
ଆଚ୍ଛା, ଟ୍ରେନ୍ ଦେଖିନି ବାବା, ତାକୁ କାଇଁ ପଚାରୁଛ?
ଟ୍ରେନ୍ ଦେଖିନା?
ଜୀବନରେ ଟ୍ରେନ୍ ଦେଖିନି ସେ।
ଓହୋ।
ସାର୍, ଟିକେଟ୍ କରିବା ଦରକାର କି ନାହିଁ? କିନ୍ତୁ ସବୁ ଲୋକ କ'ଣ କରୁଛନ୍ତି? କରୁଛନ୍ତି ଭାଇ?
ନା, କେହି କରୁନାହାନ୍ତି।
କରୁନାହାନ୍ତି। ତେଣୁ ମୁଁ ଟିକେଟ୍ ଚେକ୍ କଲି, ଅସୁବିଧା କ'ଣ ହେଲା? ମୁଁ ସରକାରଙ୍କୁ ସାହାଯ୍ୟ କରୁଛି ନା।
ଓହୋ ହୋ।
ଆଉ
ମାନେ ତମେ ଦି ଭାଇ ଆସିଲ ରେଳ ଆଡୁ?
ହଁ।
ବୁଝିଲ?
ହଁ।
ଏ ତଳ ଆଡୁ ଗୋଟେ ଫାଇଲଟେ ଥିବ, ଦେଲ।
ପ୍ରବଳ ଏଇ ଟୋକା ଏଦିନ ଟିକେଟ୍ କରୁନି, କିନ୍ତୁ ବ୍ରହ୍ମପୁର ଆଉଛି।
ତମେ ତ ଏତେ ଚତୁରତା ସହିତ ସବୁ କାମ କରୁଛ, ଧରା ପଡ଼ିଗଲ କେମିତି?
ସେ ଭଗବାନ ବା ସାଥ ଦଉନାହାନ୍ତି ସବୁବେଳେ। ମୁଁ ଯେ ସାର୍ କ୍ୟାରେକ୍ଟରରେ ଏତେ ପଶିଗଲି ଗୋଟେ ସମାଜ ସେବାରେ, ଦିନେ ମୁଁ ଅସଲି ଟିଟିକୁ ଟିକେଟ୍ ମାଗିଦେଲି ଆଉ।
ଓ।
ସିଏ ମାଗିଦେଲା ମୋର ଆଇଡି କାର୍ଡ଼, ମୋ ପାଖରେ ଆଇଡି କାର୍ଡ଼ କାହିଁ? ଆଉ ସେ ଧରିଦେଲା ସେଇଠି ଆଉ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସିଥିଲା।
କୋଉଟା?
ତମେ ଦି ଭାଇ କୁଆଡ଼େ ନକଲି ପଇସା କାରବାର କରୁଛ, ତା ବିଷୟରେ କ'ଣ କହିବ?
ନା, ଏ ଭାଇ ଥାଉ ଥାଉ ମୁଁ ପଇସା କଥା କହିବି? ସେଟା ବଡ଼ ଭାଇ କହିବେ। ଭାଇ କୁହ।
ବାহ, ଆରେ ଶିଖ ଶିଖ, ପରମ୍ପରା, ପ୍ରତିଷ୍ଠା, ସ୍ୱାଭିମାନ। ବଡ଼ ଭାଇ କେମିତି ରେସପେକ୍ଟ ଦେଉଛି, ଆଉ ତମେ ଟିକେ ଠିଆ ହେଲ, ଠିଆ ହୁଅ, ଟିକେ ଠିଆ ହଉନ। ତମେ କେମିତି ଦେଖାଯାଉଛ କହିଲ? ଯୋଉ ବ୍ୟାଣ୍ଡ ପଟେ ଯୋଉ ବଜନି ବାଜା ବାଜାରେ ସବା ପଛରେ ଯେ ଧରିଥିବ ଛତା, ସିଏ ବି ନୁହଁ, ତା ପଛପଟେ ଦେଖିବ ଗୋଟେ ହଠାତ୍ ଲାଇନ୍ ଫାଇନ୍ ପଡ଼ିଲେ ଡିଜି ଲାଗେନି, ତା ପଛପଟେ ଯୋଉ ଲାଗିଥିବ ଜେନେରେଟର ଗୁଡ଼ା, ଏମିତି ବୁଲେଇବ, ଫଟ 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 କରି ବୁଲେଇବ, ଟାଣିବ, ଭୁଟୁ ଭୁଟୁ ନିଆଁ ମାରିବ, ସିଏ ହେଉଛି ତମେ। ଶିଖ କିଛି ହବ, ବସ।
ସେଟା ଯୋଉଟା ଆଣିଥିଲ ଦେଇଦେବା।
ନା, ଦେଇଦଉନା, ଭାଇ ପିନ୍ଧିବେ, ଦେଇଦିଅ।
ଚଢ଼ିବି ରଖୁଛ? ନା, ଥାଉ ଥାଉ ଥାଉ। ଆଚ୍ଛା ହଉ, ତମ ବଡ଼ ଭାଇକି ମୁଁ ବି ସମ୍ମାନ ଦେବି।
ଆଜ୍ଞା, କହୁନ।
ଆଚ୍ଛା।
ଭାଇ କୁହ।
ଶ୍ରବଣ ବାବୁ, କ'ଣ ହେଇଛି କୁହନ୍ତୁ।
ନାଇଁ, ଟଙ୍କା କଥା ଆକ୍ଚୁଆଲି କ'ଣ ଦେଖନ୍ତୁ, ସେଇଟା ଫାଷ୍ଟ ଯେତେବେଳେ ଟଙ୍କା ଆମେ ଦେଖିଲୁ, ଆମେ ଦି ଭାଇ ଦେଖିଥିଲୁ, ନକଲି ଟଙ୍କା ଆମେ ଦେଖିଥିଲୁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଲୋକ ଏବେ ପର୍ଯ୍ୟନ୍ତ ସଚେତନ ଅଛନ୍ତି ନା ନାହିଁ, ନକଲି ଟଙ୍କାକୁ ଲୋକ ଧରି ପାରୁଛନ୍ତି ନା ନାହିଁ। ସେଥିପାଇଁ ଆମେ ଦି ଭାଇ ଗୋଟେ କାମ କଲୁ, କହିଲୁ, ଭାଇ ଚାଲ ଗୁପଚୁପ ଖାଇବା। ଗୁପଚୁପ ଖାଇବା ଗଲୁ, ଗୁପଚୁପ ଯେତେବେଳେ ଖାଇସାରିଲୁ, ତାକୁ ଟଙ୍କାଟା ମୋଡ଼ିକି ଦେଇଦେଲୁ। ତାପରେ ଆଉ କ'ଣ ମୁଁ କହିବି ପ୍ରବଳ?
ତାପରେ?
ହଁ, ତାପରେ କ'ଣ ହେଇଛି ସାର୍, ସେ ଗୁପଚୁପ ବାଲା କେବେ ପଇସା ଚେକ୍ କରେନି, ଆଣିଲା ରଖିଦେଲା, ଆଣିଲା ଥୋଇଦେଲା। ଆମେ ଯେଉଁ ଦେଲୁ, ହେ ଭଗବାନ ସାଙ୍ଗରେ ନାହାନ୍ତି, ଆଉ ସେ ପଇସାଟାକୁ ଚେକ୍ କରିଦେଲା।
ଓହୋ।
ସେଠି ଭାଇଙ୍କର ବି ଟିକେ ଭୁଲ ରହୁଛି, ସେ ଗାନ୍ଧିଜୀଙ୍କ ଜାଗାରେ ଅନୁପମ ଖେରର ଫଟୋ।
ଭାଇ ଭୁଲ।
ତାପରେ ସବୁ ସାରେ ପୋଲିସ ପାଖରେ ସିଏ ଦେଇଦେଲା ଯାଇକି ଏଫଆଇଆର୍। ପୋଲିସ ଆମ ଦି ଭାଇଙ୍କୁ ଯେଉଁ ରାତି ସାରା ଉଲାଲା ଉଲାଲା କଲା, କି କହିବି ଆଜ୍ଞା କୁହନ୍ତୁ।
ଶୁଣ, ଗୋଟି ଗୋଟି କରି ଆଜି ତମ କଳା ଚିଠା ଖୋଲାଯିବ। ଜଜ୍ ସାହେବ, ଯଦି ଆପଣ ଅନୁମତି ଦିଅନ୍ତେ, ମୁଁ ଏଏସ୍ଆଇ ସିଂଘମ ଓରଫ ରଣବୀର ସିଂ କାଠଗଡ଼ାକୁ ଡାକିବାକୁ ଚାହୁଁଛି।
ରଣବୀର ସିଂ ସିଂଘମ ଭାଇ, ସିଂଘମ।
ରଣବୀର ସିଂଙ୍କୁ ଡକାଯାଉ, ଏଏସ୍ଆଇ।
ରଣବୀର ସିଂ ହାଜିର ହୋ, ହାଜିର ହୋ, ହାଜିର ହୋ।
ତା ଲେଟ୍ ହେଉଛି, ମୁଁ ପିନ୍ଧିକି ପଳେଇ ଆସିବି।
ନାଇଁ, ଥାଉ, ସେ ଆଇଲେନି।
ଏଇମାନଙ୍କ ପାଇଁ ଦେଶର ଏ ଅବସ୍ଥା।
ସିଂଘମ।
ଏଇ ସବୁଠୁ ଆସ।
ପଳେଇ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋକ, ପଳେଇବା।
ଆଚ୍ଛା, ରାଜବୀର ସିଂହ ନା ରଣବୀର ସିଂହ ତମ ନାଁ?
ଆଜ୍ଞା।
ଜଜ୍ ସାହେବକୁ ଆମେ କୁହନ୍ତୁ, ଆପଣ କ'ଣ ଅଛନ୍ତି ଆଉ କ'ଣ କରନ୍ତି?
ନମସ୍କାର ସାର୍, ମୋ ନାଁ ରଣବୀର ସିଂ, ବ୍ରଦର ଅଫ୍ କବୀର ସିଂ।
ଆଚ୍ଛା, ଆପଣ ଟିକେ ଭଲସେ ଦେଖନ୍ତୁ, ଏ ଦି ଭାଇକି ଜାଣିଛନ୍ତି?
ଏମାନଙ୍କୁ ଜାଣିଛି ମାନେ ସାର୍, ହେଇପାରେ ମୁଁ ମୋ ଆନିଭର୍ସରୀ ଭୁଲି ଯାଇପାରେ, ମୋ ଶାଳୀର ବର୍ଥଡେ ଭୁଲି ଯାଇପାରେ, ମୋ ଶଳାର ପ୍ୟାଣ୍ଟ ସାଇଜ୍ ଭୁଲି ଯାଇପାରେ, ହେଲେ ଏମାନଙ୍କ ମୁହଁ କେବେ ନୁହଁ।
ଆଚ୍ଛା, ସିଏ ଏମିତି କ'ଣ କରିଥିଲେ କି?
କ'ଣ କରିଥିଲେ? ଏଇ ଯୋଉ ନିରୀହ ଦେଖାଯାଉନାହାନ୍ତି, ଏକ ନମ୍ବର ଟାଉଟର ଲୋକ ଗୁଡ଼ା। ସେତେବେଳେ ସାର୍ ମୁଁ ନୂଆ ନୂଆ ପୋଷ୍ଟିଂ କରିଥିଲି ତ ହେଡ଼କ୍ୱାର୍ଟର, ଆମର ପୋଲିସ ହେଡ଼କ୍ୱାର୍ଟରରେ 15 ଅଗଷ୍ଟ ଟାଇମ୍, ତ ସେଠି ଆମର ପ୍ୟାରେଡ୍ ଚାଲିଥିଲା।
ଆଚ୍ଛା, ପ୍ୟାରେଡ୍, ହଁ।
ଆଜ୍ଞା।
ଓହୋ।
ତ ସେଠି ସମସ୍ତେ ପ୍ୟାରେଡ୍ କରୁଛନ୍ତି। ମୁଁ ଦେଖିଲି ସବୁ ପ୍ଲାଟୁନ୍, ସବୁ ଗ୍ରୁପ୍ ଠିକ୍ ସେ କରୁଛନ୍ତି, ସମସ୍ତେ ଆଗକୁ ଯାଉଛନ୍ତି।
ହଁ, ଆଗକୁ ଯାଉଛନ୍ତି।
ହଠାତ୍ ଦୁଇ ଜଣ ମହାନ ବ୍ୟକ୍ତି ପଛକୁ ଚାଲୁଛନ୍ତି।
କିଏ କିଏ? ଓହୋ।
ଏଇ ଦୁଇ ଜଣ। ସେଦିନ ସାର୍ ମୋ ଚାକିରି ଯାଉ ଯାଉ ମୁଁ ବଞ୍ଚିଗଲି।
ଓହୋ।
ତାଙ୍କୁ ଟିକେ କୁହନ୍ତୁ।
ମାନେ ତମେ ଯଦି ଟିକେ ଲେଟ୍ ହେଇଥାନ୍ତା, ଇଏ ତ କମାଣ୍ଡର ହେଇଥାନ୍ତେ।
ହଁ।
କ'ଣ ବାବା, ଏଇ ବାବା, ତମ ଭିତରୁ କିଏ କହିବ? ବଡ଼ କହିବ ନା ସାନ କହିବ?
ଭାଇ କହୁନାହାନ୍ତି, ଭାଇ କହ, ଭାଇ କହ।
ବଡ଼ ଆରମ୍ଭ, ସାନରେ ଶେଷ।
ବଡ଼ ସମ୍ମାନ ନେବା ନିହାତି ଦରକାର।
ଭାଇ ଆଗରେ।
ନାଇଁ, ଆକ୍ଚୁଆଲି ସେଦିନ କଥା କ'ଣ, ଆମେ ଗୋଟେ ଆପାର୍ଟମେଣ୍ଟକୁ ଯାଉଥାଉ ଫେକ୍ ଓନର୍ ହେଇକି। ଜଣକୁ ପଇସା ଆଡ଼ଭାନ୍ସ ନେବାର ଥିଲା। ଆମେ ଜଷ୍ଟ ଏମିତି ଯାଇଛୁ, ଦେଖା ଦେଖି କରୁଛୁ, ଜଷ୍ଟ ପେମେଣ୍ଟ ନେବାର କିଛି ସମୟ ପୂର୍ବରୁ ଓରିଜିନାଲ ପୋଲିସ ବାଲା ପଳେଇ ଆଇଲେ। ଆଉ ଓରିଜିନାଲ।
ତାପରେ?
ତାପରେ କ'ଣ ହେଲା ତ କ'ଣ ଜାଣିବେ ପ୍ରବଳ।
ସେ କ'ଣ ହେଇଛି ସାର୍, ପୋଲିସ ପଳେଇ ଆଇଲେ ଧରା ପଡ଼ିଯିବୁ। ତେଣୁ ଆମେ କହିଲୁ ସେଠୁ ଭାଗିବା, ଯେତେ ଜଲ୍ଦି ଭାଗି ପାରିବା। ସେଠି ଯାଇ ପହଞ୍ଚି ପାରିଲୁନୁ ଆଜ୍ଞା, ସେଇ ଫାର୍ଷ୍ଟ ଫ୍ଲୋରରୁ ତଳକୁ ଡେଇଁଲୁ।
ଓହୋ, ଫାର୍ଷ୍ଟ ଫ୍ଲୋର ଡେଇଁ ପଡ଼ିଲ ତଳକୁ?
ପୁରା ତଳକୁ ତ ପଡ଼ିଆକୁ ଡେଇଁଲୁ। ଦେଖିଲେ ସାଙ୍ଗରେ
ମାନେ ଆଗ କିଏ ଡେଇଁଲା, ବଡ଼ ଡେଇଁଲା ନା ସାନ ଡେଇଁଲା?
ଡେମୋ।
ଦି ଜଣ ସାଙ୍ଗ। ନା ନା।
ନା, ଏଠି ବାବା, ଏଠି କରନି।
କୋର୍ଟରେ ନା, କୋର୍ଟରେ ନା।
ଜଜ୍ ସାହେବ ଅଛନ୍ତି, ଏଠି କରନି।
ସେ କ'ଣ ହେଲା, ଆମେ ଡାଇରେକ୍ଟ ଯେଉଁ ଫିଲ୍ଡରେ ଡେଇଁଲୁ, ସେଠି ପୋଲିସ ମାନଙ୍କର ସେଦିନ ପ୍ୟାରେଡ୍ ଚାଲିଛି।
ବେଳା ଖରାପ।
କ'ଣ କରିବୁ, ହଠାତ୍ ଭାଇ ବ୍ୟାଗରୁ କାଢ଼ିଲେ କଷ୍ଟ୍ୟୁମ୍, ପୋଲିସ କଷ୍ଟ୍ୟୁମ୍ କାଢ଼ିଲେ। ସିଏ SP, ମୁଁ DSP।
ଓହୋ ହୋ, ଚମତ୍କାର ଚମତ୍କାର।
ଡାଇରେକ୍ଟ ତ ପ୍ୟାରେଡ୍ ଷ୍ଟାର୍ଟ କଲୁ ଆଉ ଲେଫ୍ଟ।
ଗୋଟେ ସେକେଣ୍ଡ।
କହୁନା ଭାଇ, କହୁନା ଭାଇ, କରିକି ଦେଖେଇଦେବ ଭାଇ, କରିକି।
କରି ଦେଖିବା, ଆଚ୍ଛା।
Left.
Right.
Left.
Right.
Left.
Right.
ସଲାମି କର।
ସଲାମି କର।
ଜୟ।
ଜୟ ଜୟ ହିନ୍ଦ।
ଜୋର ସେ ବୋଲୋ।
ଜୟ ମାତା ଦି।
ଏଇଠି ଧରା ପଡ଼ିଗଲୁ, ଏଇଠି ଧରା ପଡ଼ିଗଲୁ। ଭାଇ ଜୋସରେ କହିଦେଲେ, ସିଏ କହିଲେ ଶଳା ପୋଲିସ ପ୍ୟାରେଡରେ ଜୟ ମାତା ଦି କିଏ କହୁଛି? ସେଇଠି ଧରିଦେଲେ ଆଉ।
ଥରେ ଖସି ଯାଇଥିଲୁ, ଆସନ୍ତୁ ଟିକେ, ଆସନ୍ତୁ।
ହେ ବାବୁ, ହସ କ'ଣ ବାବା? ଆରେ ହସ କ'ଣ?
ମୁଁ ବା କାଇଁ?
ଗୋଟେ ସିରିୟସ୍ କଥା ହଉଛନ୍ତି। ସେ ଡାକିଲେ, କେତେ ସମ୍ମାନ। ଟିକେ ଆସିଲେ କି ସମ୍ମାନ ଦେଲେ ଜାଣ? ତମର ଭାଇ ଫାଇ କିଏ ଅଛନ୍ତି? ଯାଅ, ଆଗ ଭାଇ କର, ଜାଣିବ ଭାଇ କ'ଣ। ହଁ।
ଆମେ ଖସି ଆସିଥିଲୁ, ସେଠି ଆମକୁ ଗୋଟେ ହୋମଗାର୍ଡ଼ ଦେଖିଲା।
ହୋମଗାର୍ଡ଼ ଦେଖା, ହଁ।
ତାକୁ ଆମେ ଟଙ୍କା 3000 ଦେଇ ଖସି ଆସିଥିଲୁ। ଏ ବାବୁ କୋଉଥିରେ ପଳେଇ ଆଇଲେ।
ଇଏ ନେଲେନି ପଇସା, ଆମେ ବି ଅଫିସର ନା।
ଆଚ୍ଛା।
ଆମେ ତିନିରୁ ଅଧିକା ଦେବାନି।
ଆରେ ତମେ କିଛି ବି ଛାଡ଼ନ ସାର୍, ଯାହା ଭାବିବେ ସେଇଆ ଲେଖା ହେଇଛି। ଏ ଦେଖନ୍ତୁ, ଏମିତିକି ପାନ ଡେଫ ବି ଲେଖା ହେଇଛି। ସିଂ ବାବୁ।
ଆଜ୍ଞା।
ତାହେଲେ ଲେଟ୍ ହେଇଥିଲେ ଏମାନେ ତ ସେଇ ଟାଇମ୍ରେ କମାଣ୍ଡର ହେଇଯାଇଥାନ୍ତେ।
ଆଉ?
ଏଁ? ଆଉ ସବୁ କ'ଣ କ'ଣ କରିଥିଲେ ଟିକେ କହିଲେ?
ଏମାନଙ୍କର ସାର୍ କଳା କାରନାମା ସାର୍ ବହୁତ। ଥରେ ସାର୍ କ'ଣ ହେଇଛି ନା, ଆମେ ପେଟ୍ରୋଲିଂରୁ ଫେରୁଛୁ, ରାତି 1 କି 1:30 ହେଇଥିବ। ଆମେ ଆମର ଗାଡ଼ିଟା ନେଇକି ଆସୁଛୁ ତ ହଠାତ୍ ଦେଖିଲୁ ଦୁଇ ଜଣ ଅଫିସର ଆମ ଗାଡ଼ିକୁ ଅଟକୁଛନ୍ତି। ଆମେ କହିଲୁ ବୋଧେ ଆମର କିଏ କଲିଗ ହେଇଥିବେ। ଦେଖିଲା ବେଳକୁ ଜଣେ SP ଆଉ ଜଣେ DSP। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ତାଙ୍କ ଷ୍ଟାର ଏଠି ନଥିଲା।
ଆଉ?
ଏଠି।
ଓ, ଏଇଠି ଥିଲା ଷ୍ଟାର?
ହଁ, ଆଉ ମୋତେ ଦେଖି କହୁଛନ୍ତି, "ଆରେ ତୁମର ଲାଇସେନ୍ସ ଅଛି? ତୁମର PUC ଅଛି? ତୁମର ସିଟ୍ ବେଲ୍ଟ କାହିଁ?" ଦେଖିଲେ ବେଳକୁ ବାବୁ ଦୁଇ ଜଣ। ତାପରେ ଆମେ ସେଠି ଲୋକାଲ ଏରିଆରେ ଟିକେ ଇନଭେଷ୍ଟିଗେସନ କଲୁ। ଜଣାପଡ଼ିଲା କି ବାବୁ ଦୁଇ ଜଣ ସକାଳ ପାଖରୁ ଲାଗିଛନ୍ତି। କ'ଣ କହିଲେ ସାର୍? Helmet checking.
ସକାଳୁ?
ହୁଁ।
ତମେ ଦେଖିଲ କେତେବେଳେ? ଖରାବେଳେ ଦେଖିଲ, ସନ୍ଧ୍ୟାବେଳେ ଦେଖିଲ?
ରାତିରେ।
ରାତିରେ ଦେଖିଲ?
ହଁ।
ରାତିରେ ଆଉ।
ପୁଣି ସେମାନେ ସେଠି ଗୋଟେ ଷ୍ଟାର୍ଟଅପ୍ ପ୍ଲାନ୍ କରିଦେଇଛନ୍ତି ସାର୍, ସେଠି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ।
କ'ଣ?
ଫାର୍ଷ୍ଟ ତ ଯାହାର ହେଲମେଟ୍ ନାହିଁ, 300 ଟଙ୍କା ଫାଇନ୍। ଆଉ ଯାହାର ନାହିଁ ହେଲମେଟ୍, ତାକୁ ପୁଣି ସେମାନେ ହେଲମେଟ୍ ବିକୁଛନ୍ତି।
ଓହୋ।
ପୁଣି ପରମାନେଣ୍ଟ ନୁହେଁ ସାର୍, କହୁଛନ୍ତି ବର୍ଷେ ପାଇଁ ନିଅ 5000 ଟଙ୍କା, ପୁଣି ଫେରେଇ ଦବ। ପକ୍କା ଗାଲୁଆ ଗୁଡ଼ାକ ସାର୍।
ବାহ ବାହ ବାହ ବାହ।
ପଚାରନ୍ତୁ ଟିକେ।
କ'ଣ ବାବା? ଏଇ କାମ କରୁଛ?
ଆରେ ସାର୍, ରାତିରେ ଯଦି ତମେ ପୋଲିସ ପେଟ୍ରୋଲିଂ କରୁଛ, ସେ ପୋଲିସ ଲାଇଟଟା ଉପରେ ଜଳେଇବନି? ତାକୁ କାହିଁ ବନ୍ଦ କରୁଛ? ଆମେ କେମିତି ଜାଣିବୁ ସେଟା ପୋଲିସ ଗାଡ଼ି ବୋଲି?
ହଁ, ସେ ଟାଇମ୍ରେ ଆମର ଚାଲିଥିଲା ନା, ଡ୍ରାଇଭର ମହାଶୟ ଚାଲିଥିଲା, ଆମ ଡ୍ରାଇଭର ମହାଶୟ ଆସିଲେ।
ଭାଇ, ସକାଳୁ ଉଠିବା ସାଇକେଲ ବାଲାକୁ ଛାଡ଼ୁନାହାନ୍ତି, ହେଲମେଟ୍ ପିନ୍ଧିନାହାନ୍ତି ବୋଲି ଫାଇନ୍ ନେଉଛନ୍ତି।
ତା ବାଦ ବି ହେଲମେଟ୍ କଥା ଆମେ ଚେକିଂ କଲୁ। କ'ଣ ସାର୍ ଭୁଲ କଲୁ? ସାର୍, କ'ଣ ଭୁଲ କଲୁ? ବହୁତ ଗୁଡ଼ିଏ ଲୋକ ବିନା ହେଲମେଟ୍ ଯାଉଛନ୍ତି, କୌଣସି ପୋଲିସ ଦେଖା ନାହିଁ। ଆମ ଦେହ ସହିଲାନି।
ତମେ ପୋଲିସ ଆସିବ ପେଟ୍ରୋଲିଂ ରାତି 11ଟା ବେଳକୁ, ଆଉ ରାତି 11ଟା ପୂର୍ବରୁ ଯିଏ ମରିବ ତା ଦାୟୀ କିଏ ହେବ? ତେଣୁ ଆମେ ଲାଗିଗଲୁ ସେଦିନ, ଭାଇ ବି ଫାଙ୍କା, ମୁଁ ବି ଫାଙ୍କା, ଆମେ ଦୁଇ ଜଣ ଡ୍ୟୁଟିରେ ଲାଗିଗଲୁ ଆଉ।
ଆଉ ଯେଉଁ କହିଲେ ଯେ ଷ୍ଟାର ଏଠି, ସାର୍ ଆପଣ ଷ୍ଟାର କାନ୍ଧେ ନେଇ ଚାଲିଛନ୍ତି, ଆମ ଷ୍ଟାର ଆମ ହୃଦୟରେ ଅଛି, ସେଥିପାଇଁ ଆମେ ହୃଦୟରେ ମାରିଥିଲୁ।
ଦେଶ ସେବା, ଏଟା ଡ୍ୟୁଟି ନୁହଁ।
ବାह, ଦେଶ ସେବା, ସମାଜ ସେବା, ହଁ।
ଆଉ ଯେଉଁ କହିଲେ ହେଲମେଟ୍ ଆମେ ଲୋକକୁ ଦେଇଛୁ, ତାଠୁ ପଇସା ନେଇ ଖାଇଯାଇନି ତ, ତା ବଦଳରେ ଆମେ ହେଲମେଟ୍ ଦେଇଛୁ।
ହେଲମେଟ୍ ଦେଇଛୁ, ପଇସା ନେଲ ଦେଲୁ।
ରେଟ୍ ଟିକେ ଅଧିକା ଯାଇପାରେ, କିନ୍ତୁ ଆମେ ଦେଇଛେ ନା।
ଦେଇଛୁ ନା।
ଏଇଟା ମୋ ସାର୍ ସେବା ନୁହେଁ? ପୋଲିସ ନଥିଲା, ତାଙ୍କ ଜାଗା ଆମେ କାମ କଲୁ, ଆମକୁ ତ ଆୱାର୍ଡ଼ ଦେବା କଥା।
ବା, ଆଉ କ'ଣ? ଆରେ ମୁଁ ତ ଠିଆ ହେଇକି ଗୋଟେ ସାଲ୍ୟୁଟ୍ ଦଉଛି ଆପଣଙ୍କୁ।
ସାଲ୍ୟୁଟ୍ ନା ସାର୍, ମୁଁ ତ କହୁଛି କି ଭାଇଙ୍କୁ ପଦ୍ମ ବିଭୂଷଣ ଦିଅନ୍ତୁ, ମୋତେ ପଦ୍ମଭୂଷଣ ହେଲେ ଚଳିବ। ଭାଇ ବଡ଼।
ଭାରି ପଦ୍ମ ବିଭୂଷଣ ନେଲା ବାଲା। ଆଁ? ଆରେ ତମେ ଆଗ କୁହ, ତାଙ୍କ ଗାଡ଼ି କାହିଁ ଅଟକେଇଲ?
ଗାଡ଼ି ଅଟକେଇଲୁ ଆମେ ବା ଦେଖିଲୁ ସେ ତାଙ୍କର ନା ସିଟ୍ ବେଲ୍ଟ ଅଛି ନା କ'ଣ ଅଛି, ସେ ଉପରେ ଲାଇଟ୍ ଜଳୁନି, ଦୁନିଆ ଭାୟୋଲେସନ୍।
ଓହୋ ହୋ।
ପୋଲିସ ଗାଡ଼ି ହେଲେ କ'ଣ ହେଲା, ରୁଲ୍ is rule.
ଏମିତି ସାର୍ ଆଙ୍କର ବହୁତ କେସ୍ ସାର୍। ଥରେ କ'ଣ ହେଇଛି ନା, ଫେକ୍ ଟଙ୍କା, ଜାଲି ଟଙ୍କା ଦେଇକି ଗୋଟେ ସୋରୁମକୁ ଦୁଇ ଭାଇ ଯାଇଛନ୍ତି। ଯାଇକି ଗୋଟେ ବଡ଼ ଗାଡ଼ି ନେଇ ଆସିଛନ୍ତି।
ବଡ଼ ଗାଡ଼ି?
ହଁ। ତାଙ୍କୁ ପଚାରନ୍ତୁ, ସେ ତାଙ୍କର
ଗାଡ଼ି ନେଇ କ'ଣ କଲ?
ଏ ପ୍ରବଳ କହିବ।
ଗାଡ଼ି କ'ଣ ପାଇଁ କିଣନ୍ତୁ ସାର୍? ଗାଡ଼ି ଚଲେଇବାର ଇଚ୍ଛା ଥିଲା, ପଇସା ଥିଲା, ନେଲୁ। ଆଉ ସେ ସୋରୁମ୍ ବାଲା ଚିହ୍ନି ପାରିଲାନି କୋଉଟା ଅରିଜିନାଲ କରେନ୍ସି, କୋଉଟା ଫେକ୍ କରେନ୍ସି। ଆମର କ'ଣ ଭୁଲ? ଆମ ପାଖରେ ରିସିପ୍ଟ ନାହିଁ?
ଅଛି।
ରିସିପ୍ଟ ଅଛି, ଗାଡ଼ି ନାହିଁ?
ଗାଡ଼ି ଅଛି।
ଗାଡ଼ି ଅଛି। ଆଉ ସିଏ ଚିହ୍ନି ପାରିଲାନି ସାର୍। ଏ ପୋଲିସ ଆମର ଯେଉଁ ରିସିପ୍ଟ ଚେକ୍ କରିକି ସିଏ ବା ଧରିଦେଲେ। ଦି ଭାଇ ସଙ୍ଗେ ସଙ୍ଗେ ଆମେ ପଶିଗଲୁ ରାଧାକୃଷ୍ଣ ମନ୍ଦିରରେ। ରାତି ଯାକ ସାର୍ କୀର୍ତ୍ତନ କଲୁ, ସଂକୀର୍ତ୍ତନ।
ସବୁ ଦେଖିଲେ, ଏଭିଡେନ୍ସ ଦେଖିଲେ, ପ୍ରମାଣ ଦେଖିଲେ, ଦି ଭାଇଙ୍କର କଳା କାରନାମା ଦେଖିଲେ। ତ ମୁଁ ଆଉ କ'ଣ କହିବି, ଆପଣ ଯାହା କହିବେ।
କଳା କାରଣ ସାର୍, ଜନସେବା କୁହନ୍ତୁ। ସେଦିନ ସାର୍ CDO ଅଫିସରେ ଆମେ ଦୁଇ ଭାଇ ଏମିତି ସାଇଡ଼ରେ ଯାଉଛୁ, ଗୋଟିଏ ଡକ୍ଟର, ପେସେଣ୍ଟ ହେଉଛନ୍ତି 200ଟା। କ'ଣ କରିବୁ କୁହନ୍ତୁ? ଆପଣ ହୃଦୟ ସହିବ? ସାଙ୍ଗେ ସାଙ୍ଗେ ସାର୍ କ'ଣ କଲୁ, କୁକ ମୋ କୁକ ବ୍ୟାଗ୍ ଅଛି, ଖୋଲିଲି।
ଦେଖନ୍ତୁ।
ମୋ ଭାଇ।
ସଙ୍ଗେ ସଙ୍ଗେ।
ଏଇଟା କ'ଣ ବାବା?
ଡକ୍ଟର, ଏଇ ପିନ୍ଧିଲି ମୁଁ, ଏବେ ଯିବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ରାତିରେ ମୋର ଡ୍ୟୁଟି।
କାହାର ଝାଡ଼ା ହେଉନଥିଲା କହୁଥିଲେ କ'ଣ?
ଡାକୁନାହାନ୍ତି, ଏଇଠି ଡାକୁନାହାନ୍ତି।
ଆଚ୍ଛା, ଆରେ କେତେ ୱାଓ ସାର୍, ଦେଖନ୍ତୁ କ'ଣ ଦେଖାଯାଉଛନ୍ତି। ଆଉ ତମେ ଯଦି ଏଇନା ଗୋଟେ ପୋଲିସ ଟୋପି ପିନ୍ଧି ପୋଲିସ ତ ହେଇଯିବ।
ପୋଲିସ ହେଇଯିବ।
ସେ 2 ମିନିଟ୍ ଲେଟ୍ କରିତେ ମୁଁ ପୋଲିସ।
ସିଏ ଆପଣଙ୍କର ସିଂହମ କ'ଣ ମୋତେ ଦଉନାହାନ୍ତି ସେ ଡ୍ରେସ୍ ତାଙ୍କର?
ହଁ ସାର୍, ଆମର ଡକ୍ଟର ବି ଆର୍ ଆମ୍ବେଦକର।
ହୁଡୁ ହୁଡୁ ଦବଙ୍ଗ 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 ହୁଡୁ ହୁଡୁ ଦବଙ୍ଗ ଦବଙ୍ଗ।
ତାକୁ ଓହ୍ଲାଅ, ସାର୍ଟ ଓହ୍ଲାଅ, ତୁରନ୍ତ ସାର୍ଟ ଓହ୍ଲାଅ। ଆଉ ବେଶ ନେବାନି ସାର୍, ଆପଣ ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ, ବ୍ୟାଗ୍ ଭିତରେ ପୁରେଇକି ଆଣିଛି ଡକ୍ଟର। ତ ସେ ବ୍ୟାଗରେ ଆଉ କ'ଣ ଅଛି? ଦେଲୁ ସେ ବ୍ୟାଗ୍, ଦେଲୁ।
ସେ କୁକ ବ୍ୟାଗ୍।
ଦେ ଦେ ଦେ, ବ୍ୟାଗ୍ ମୋତେ।
ସାର୍।
ଆରେ ଦେ ବ୍ୟାଗଟା ଦେ।
2 ଘଣ୍ଟା ତଳେ।
ମୁଁ ଦେଖୁଛି ସାର୍।
ଏଇ ସିକ୍ୟୁରିଟି ଗାର୍ଡ ଦେଖୁନାହାନ୍ତି, ସିକ୍ୟୁରିଟି ଗାର୍ଡ।
ସିକ୍ୟୁରିଟି ଆସିନି।
Security guard? ଆରେ ଇଏ କ'ଣ?
ଏ ଆପଣଙ୍କର କୋର୍ଟର ସିକ୍ୟୁରିଟି ଗାର୍ଡ ଆସିନି, ଆମେ ବସି ପିନ୍ଧିବୁ।
ନକ୍ସାଟା, ନକ୍ସାଟା।
ଏଇଟା କ'ଣ? ଏଇଟା ମୂଲିଆ ସାର୍ଟ। ଆରେ ଇଏ କ'ଣ? ଏଇଟା କ'ଣ ଇଞ୍ଜିନିୟର ନା କ'ଣ?
ନା, ସେଟା ଭାଇ କୋଉଠୁ ଉଠେଇ ଆଣିଛନ୍ତି ଆଉ।
ମାଇ ଲର୍ଡ।
ସମସ୍ତ ବିଷୟ ଅବଗତ ହେଲି। ୟଙ୍ଗ ପିଲା, ଅଳ୍ପ ଦିନରେ ବଡ଼ ଲୋକ ହେବାର ଆଶା।
ପୁଣି ଦି ଭାଇ, ନିଜ ଭାଇ, ରକ୍ତର ଭାଇ।
ରକ୍ତର ଦି ଭାଇ ହେଇ ଅତି ଅଳ୍ପ ଦିନରେ ଠକାମି କରି କିପରି ପଇସା ଅର୍ଜନ କରିବି ଆଉ ବଡ଼ ଲୋକ ହେବେ ବୋଲି ବୋଧେ ପ୍ରତିଜ୍ଞା କରିଛନ୍ତି। ଲଜ୍ଜା ଲାଗିବା କଥା। ଏ ସମାଜ ପାଇଁ ତମେ ଦୁଇ ଭାଇ ହେଉଛ କଳଙ୍କ। ତମେ ଡାକ୍ତର ହେଇଯାଉଛ, ଅଧ୍ୟାପକ ହେଇଯାଉଛ, CBI inspector ହେଇଯାଉଛ, ପୋଲିସ ଇନ୍ସପେକ୍ଟର ହେଇଯାଉଛ। ହେଁ, କ'ଣ ସବୁ ଚାଲିଛି? ତମ ଭଳିଆ ତ ଆହୁରି କିଛି ଜନ୍ମ ନେଇଯିବେ, ଦେଶ ଚାଲିବ କେମିତି? ଦୃଢ଼ ହସ୍ତରେ ତମକୁ ଦମନ କରାଯିବ। ମିଶ୍ର ବାବୁ, ଆଜି ସର୍ବସମ୍ମତି କ୍ରମେ ମୁଁ ଆପଣଙ୍କୁ ଘୋଷଣା କରୁଛି ଏବଂ କୋର୍ଟ ଡିସିସନ୍ ଦେଉଛି, ଏ ଦୁଇ ଜଣ ଯାକଙ୍କୁ ଏଇଠୁ ଫରୱାର୍ଡ଼ କରନ୍ତୁ କୋର୍ଟ, ଜେଲ୍ ଦଣ୍ଡ, ଜେଲକୁ ଯିବେ ମାନେ ସିଧା କଥା କହିଯାଉଛି। Court is adjourned.